ନମସ୍କାର, ନମସ୍କାର, ନମସ୍କାର ଆଜ୍ଞା। ଆପଣମାନଙ୍କୁ ପାଛୋଟି ନେବା ପାଇଁ ମୁଁ ଦୌଡ଼ି ଆସିଛି ଆମର ଏଇ ଅଧ୍ୟାୟ ଭିତରକୁ। ଆଜିର ଅଧ୍ୟାୟ ଏକ ଗୁରୁତ୍ୱପୂର୍ଣ୍ଣ ଅଧ୍ୟାୟ ସମ୍ପର୍କରେ। ଆମ ରାଜ୍ୟରେ ଗୋ ସମ୍ପଦର ବିକାଶ ଏବଂ ଦୁଗ୍ଧ ଉତ୍ପାଦନ ବୃଦ୍ଧି ପାଇଁ ସରକାର ଅନେକ ଯୋଜନା ପ୍ରଣୟନ କରିଛନ୍ତି, ଯାହାଫଳରେ ରାଜ୍ୟରେ ଦୁଗ୍ଧ ଉତ୍ପାଦନ ଆଶାତୀତ ଭାବରେ ବୃଦ୍ଧି ପାଇଛି। ଦୁଗ୍ଧର ବଜାରୀକରଣ ସହିତ ବିଭିନ୍ନ ପ୍ରକାରର ଦୁଗ୍ଧ ଓ ଦୁଗ୍ଧଜାତୀୟ ଖାଦ୍ୟ ଖାଉଟିମାନଙ୍କ ପାଖରେ ପହଞ୍ଚାଇ ଦେବା ପାଇଁ ଓମଫେଡ୍ ଆଜି ପ୍ରତିଜ୍ଞାବଦ୍ଧ। ଓଡ଼ିଶା ରାଜ୍ୟ ସମବାୟ ଦୁଗ୍ଧ ଉତ୍ପାଦନ ମହାସଂଘ ଓମଫେଡ୍ ହେଉଛି ଏକ ରାଜ୍ୟସ୍ତରୀୟ ଶୀର୍ଷ ସମବାୟ ସଂସ୍ଥା, ଯାହା 1981 ମସିହାରେ ଶ୍ୱେତ ବିପ୍ଳବ ମାଧ୍ୟମରେ ପ୍ରତିଷ୍ଠା କରାଯାଇଥିଲା। ସମ୍ପ୍ରତି ଓଡ଼ିଶାରେ 12ଟି ଜିଲ୍ଲାସ୍ତରୀୟ ଦୁଗ୍ଧ ସଂଘ ଏବଂ ଗ୍ରାମାଞ୍ଚଳରେ 3500ରୁ ଉର୍ଦ୍ଧ୍ୱ ପ୍ରାଥମିକ ଦୁଗ୍ଧ ସମବାୟ ସମିତିକୁ ନେଇ ଏହି ସଂସ୍ଥା କାର୍ଯ୍ୟକ୍ଷମ ହୋଇଆସିଅଛି। ପ୍ରାଥମିକ ସମବାୟ ସମିତି ମାଧ୍ୟମରେ ଦୁଗ୍ଧ ଚାଷୀମାନଙ୍କ ଠାରୁ ଦୁଗ୍ଧ ଦୈନିକ ସଂଗ୍ରହ କରାଯାଉଛି। ସେହି ସଂଗୃହୀତ ଦୁଗ୍ଧକୁ ବିଭିନ୍ନ ଦୁଗ୍ଧ ଶୀତଳୀକରଣ କେନ୍ଦ୍ରରେ ଥଣ୍ଡା କରାଯାଇ ଦୁଗ୍ଧ ସଂଘ ମାଧ୍ୟମରେ ଓମଫେଡ୍ ତଥା ଦୁଗ୍ଧ ପ୍ରକ୍ରିୟାକରଣ କାରଖାନାକୁ ପ୍ରକ୍ରିୟାକରଣ ପାଇଁ ଆସୁଅଛି। ତାପରେ ସେହି ଦୁଗ୍ଧକୁ ବିଭିନ୍ନ ପ୍ରକାର ଦୁଗ୍ଧଜାତ ଦ୍ରବ୍ୟ ପ୍ରସ୍ତୁତ କରାଯାଇ ଖାଉଟିମାନଙ୍କ ନିକଟରେ ଉପଲବ୍ଧ କରାଯାଉଛି। ଓମଫେଡ୍ ଦ୍ୱାରା ଯୋଗାଣ କରାଯାଉଥିବା ଦୁଗ୍ଧ ଓ ଦୁଗ୍ଧଜାତ ଦ୍ରବ୍ୟ ଅତ୍ୟନ୍ତ ସ୍ୱଚ୍ଛ, ଶୁଦ୍ଧ ଆଉ ସ୍ୱାସ୍ଥ୍ୟ ପାଇଁ ହିତକର ଅଟେ। ଏହା ସର୍ବତ୍ର ସୁଲଭ ମୂଲ୍ୟରେ ଖାଉଟିମାନଙ୍କର ଚାହିଦା ଅନୁସାରେ ଯୋଗାଇ ଦିଆଯାଏ। ଓମଫେଡ୍ର ଭୁବନେଶ୍ୱର ଡାଇରୀ ଏବଂ ଅରିଲୋଠାରେ ଅତ୍ୟାଧୁନିକ ସ୍ୱୟଂଚାଳିତ ଦୁଗ୍ଧ କାରଖାନା ଆଜି ବିଭିନ୍ନ ଦୁଗ୍ଧ ଯଥା premium gold milk, milk A2, ବିଭିନ୍ନ ଦୁଗ୍ଧଜାତ ଦ୍ରବ୍ୟ ଯଥା ଘିଅ, ରାବିଡ଼ି, ବଟର, ଛେନାପୋଡ଼, ରସଗୋଲା, ଦହି ଆଦି ପ୍ରସ୍ତୁତ କରି ଖାଉଟିମାନଙ୍କ ନିକଟରେ ନିୟମିତ ଭାବରେ ପହଞ୍ଚେଇ ନିଜର ସୁନାମ ଆଉ ଗାରିମା ବଜାୟ ରଖିଛି। ସ୍ୱଚ୍ଛ, ଶୁଦ୍ଧ ଆଉ ନିରାପଦ ଉପାୟରେ ପ୍ରସ୍ତୁତ କରାଯାଇ ଏ ଦୁଗ୍ଧ ସବୁ ସମସ୍ତ ଖାଉଟିଙ୍କ ଠାରେ ବିଶେଷ ଭାବରେ ଆଦୃତି ଲାଭ କରିପାରିଛି। ବିଭିନ୍ନ ପ୍ରାକୃତିକ ବିପର୍ଯ୍ୟୟ, ଖରା, ବର୍ଷା, ଶୀତ, କାକର ସମୟରେ ଓମଫେଡ୍ ଦୁଗ୍ଧ ଚାଷୀମାନଙ୍କ ଠାରୁ ନିୟମିତ ଦିନକୁ ଦୁଇଥର ଦୁଗ୍ଧ ସଂଗ୍ରହ କରି ପ୍ରତି 10 ଦିନ ଅବଧିରେ ଦୁଗ୍ଧ ଚାଷୀମାନଙ୍କୁ ସେମାନଙ୍କର ପ୍ରାପ୍ୟ ବ୍ୟାଙ୍କ ଆକାଉଣ୍ଟ ମାଧ୍ୟମରେ ପଇଠ କରୁଛି।
ହଁ, ଥାଉ ମ, ତୁ କହିଲେ ତୋ କଥା ମାନିଯିବି ନା କ'ଣ? ଆରେ, ଓମଫେଡ୍ ହଉଛି ଓମଫେଡ୍। ମାର୍କେଟକୁ ଯେତେ କ୍ଷୀର କମ୍ପାନୀ ଆସିଲେ ବି ତାର ଚାହିଦା କେବେ କମିବ ନାହିଁ, ବୁଝିଲୁ?
ତୁ ମୋ କଥାକୁ ବୁଝିବାକୁ ଜମା ଚେଷ୍ଟା କର। ଗୋଟେ କଥା ମନେ ରଖ, ଆଗାମୀ ଭବିଷ୍ୟତରେ ଡାଏରୀ ଶିଳ୍ପରେ ଗୋଟେ ବଡ଼ ପରିବର୍ତ୍ତନ ଆସିବାକୁ ଯାଉଛି। ନୂଆ ନୂଆ ଅନେକ କ୍ଷୀର କମ୍ପାନୀ ମାର୍କେଟକୁ ଆସିବେ। ସେମାନେ ଲଞ୍ଚ କଲା ପରେ ସେମାନଙ୍କର ପ୍ରଥମ ଟାର୍ଗେଟ ରହିବ ଓମଫେଡ୍।
ଆସନ୍ତୁ। ଆରେ, କମ୍ପିଟିସନ ନଥିଲେ ଏକ ନମ୍ବର ହେବାର ଚାର୍ମ ନଥାଏ। ଓମଫେଡକୁ ଟକ୍କର ଦେବା ଏତେ ସହଜ କଥା ନୁହଁ। ଆଉ ଗୋଟେ କଥା ମନେ ରଖିଥା, ଆମ ସରକାରଙ୍କର ଶୁଭ ଦୃଷ୍ଟି ଯାହା ଉପରେ ଅଛି ତାକୁ ହରାଇବା ଏତେ ସହଜ କଥା ନୁହଁ, ବୁଝିଲୁ? ଓମଫେଡର ଗୋଟେ ସ୍ୱତନ୍ତ୍ର ମାନ୍ୟତା ରହିବ। ଓଡ଼ିଶା ସାରା ଖାଉଟି ମାନଙ୍କର ପ୍ରଥମ ପସନ୍ଦ ଓମଫେଡ। ଦୁଗ୍ଧ ଚାଷୀ ମାନଙ୍କର ପ୍ରଥମ ପସନ୍ଦ ହଉଛି ଓମଫେଡ। ଆରେ, ଜବାବ ଦେ ମତେ, କହୁନୁ। ହଁ?
ମୁଁ ଏଇ ବାଟେ ଆସିଲା ବେଳେ ଆପଣମାନେ ଓମଫେଡ୍ କ୍ଷୀର ବିଷୟରେ କଥା ହଉଥିଲେ ବୋଧେ?
ଆଜ୍ଞା, ଗୋଟେ କଥା କହୁନାହାନ୍ତି, ଖାଉଟି ମାନଙ୍କର ସ୍ୱାର୍ଥକୁ ଦୃଷ୍ଟିରେ ରଖି ଓମଫେଡର ସ୍ୱଚ୍ଛ ଦୁଗ୍ଧ ଓ ଦୁଗ୍ଧ ଜାତୀୟ ସବୁ ପ୍ରକାର ଦ୍ରବ୍ୟ, ଘିଅ, ରାବିଡ଼ି, ବଟର, ଛେନାପୋଡ଼, ରସଗୋଲା, ମିଠା ଦହି, ପେଡ଼ା, ଖୁଆ, ପନିର, ଟେବୁଲ ବଟର, ଗୋଲାପଜାମୁନ, ଯୋଉ ପ୍ରଡକ୍ଟରେ ଓମଫେଡର ଲେବୁଲ ଲାଗିଛି ତା ଟେଷ୍ଟ ହିଁ ନିଆରା। ସତ ନା ନାଇଁ କୁହନ୍ତୁ? ଆଁ?
100% କରେକ୍ଟ। 1942ରେ ଆମ ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ଆହ୍ୱାନରେ ଭାରତ ଛାଡ଼ ଆନ୍ଦୋଳନ ହେଇଥିଲା। ସେଇ ସମୟରେ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ କୃଷକ ତଥା ଦୁଗ୍ଧ ଚାଷୀମାନଙ୍କୁ ଏକାଠି କରି ଏକ ସମବାୟ ଆନ୍ଦୋଳନ ଆରମ୍ଭ କରିଥିଲେ, ଯାହାର ନାଁ ଥିଲା ଶ୍ୱେତ ବିପ୍ଳବ।
ଆଚ୍ଛା, ତାପରେ?
ଶ୍ୱେତ ବିପ୍ଳବର ଉଦ୍ଦେଶ୍ୟ ଥିଲା ଦୁଗ୍ଧ ଶିଳ୍ପର ବିକାଶ।
ଯାହା କହ ଭାଇ, ମୁଁ ଆଜି ଯାଏ ଏତେ କଥା ଜାଣିନଥିଲି।
1970ରୁ 1981 ଦୁଗ୍ଧବନ୍ୟା 1, 1981ରୁ 1985 ଦୁଗ୍ଧବନ୍ୟା 2, 1985ରୁ 1996 ଦୁଗ୍ଧବନ୍ୟା 3 କାର୍ଯ୍ୟକାରୀ ହେବା ଫଳରେ ଆମ ଦେଶ 1998-99ରେ ଦୁଗ୍ଧ ଉତ୍ପାଦନରେ ସାରା ବିଶ୍ୱରେ ପ୍ରଥମ ସ୍ଥାନ ଅଧିକାର କରିଥିଲା। ତାହା ହିଁ ଥିଲା ଆମ ଦେଶର ଗୌରବମୟ ଅଧ୍ୟାୟ। ଆଉ ସେଇଥିପାଇଁ ନଭେମ୍ବର 26କୁ ଜାତୀୟ ଦୁଗ୍ଧ ଦିବସ ରୂପରେ ପାଳନ କରାଯାଇ ଆସୁଅଛି। ଦୁଗ୍ଧ ଚାଷୀମାନଙ୍କୁ ଉତ୍ସାହିତ କରିବା ପାଇଁ ସାରା ବିଶ୍ୱରେ 1 ଜୁନକୁ ବିଶ୍ୱ ଦୁଗ୍ଧ ଦିବସ ଭାବରେ ପାଳନ କରାଯାଇ ଆସୁଅଛି।
ସତରେ ଆପଣ ଏମିତି ବୁଝେଇ କହିଲେ, ସତେ ଯେମିତି ଲାଗିଲା ଗୋଟେ ଗପ ଶୁଣୁଛି। ଏ କଥା ନା ମଲା ଯାଏ ମନେ ରହିବ।
କ୍ଷୀର ନେବା ପାଇଁ ଆସିଥିଲି, ହେଲେ ଏଠି ଛିଡ଼ା ହେଇକି ଆପଣମାନଙ୍କ ସହିତ କଥା ହଉଛି। ହଉ, ଠିକ ଅଛି, ମୁଁ ତାହେଲେ ଏବେ ଆସୁଛି। ଆପଣମାନେ କେତେବେଳେ ଆମ ଘର ଆଡ଼େ ଆସନ୍ତୁ।
ଆପଣଙ୍କ ସହିତ କଥା ହେଇ ବହୁତ ଖୁସି ଲାଗିଲା।
ଏଇ ପିଲାମାନେ ଦିନେ ଆମ ଗାଁର ଗୌରବ ହେବେ। ଏମାନଙ୍କ ପାଇଁ ଆମ ପରିଚୟ ବଦଳିଯିବ।
ଦୁଗ୍ଧ ଚାଷୀ ତାଙ୍କର ଦୁଗ୍ଧ ବିକ୍ରୟ କରି ନିୟମିତ ପଇସା ପାଇ ଗୋପାଳନରୁ ବେଶ ଲାଭବାନ ହେଇପାରୁଛନ୍ତି, ଯାହାଫଳରେ ଓଡ଼ିଶାର ଲକ୍ଷ ଲକ୍ଷ ଦୁଗ୍ଧ ଚାଷୀଙ୍କର ଆର୍ଥିକ ପରିସ୍ଥିତିକୁ ଉନ୍ନତି କରି ସେମାନଙ୍କ ମୁହଁରେ ହସ ଫୁଠେଇଛି ଓମଫେଡ୍। ଯାହାଫଳରେ ଓଡ଼ିଶାର ଲକ୍ଷ ଲକ୍ଷ ଦୁଗ୍ଧ ଚାଷୀଙ୍କ ଆର୍ଥିକ ଉନ୍ନତିରେ ସହାୟକ ହେଇ ସେମାନଙ୍କ ମୁହଁରେ ହସ ଫୁଟେଇଛି ଓମଫେଡ୍। ତେଣୁ ଓମଫେଡ୍ ହେଉଛି ଦୁଗ୍ଧ ଚାଷୀ ଭାଇ ଭଉଣୀମାନଙ୍କର ଏକ ନିର୍ଭରଯୋଗ୍ୟ ପ୍ରତିଷ୍ଠାନ। ତେବେ ଆସନ୍ତୁ ଆମେ ସମସ୍ତେ ଓମଫେଡ୍ କାର୍ଯ୍ୟଧାରାରେ ସାମିଲ ହେବା, ଦୁଗ୍ଧ ଚାଷୀଙ୍କ ଆର୍ଥିକ ବିକାଶରେ ସହାୟକ ହେବା। କ୍ଷୀର ତା ଯେ କେବଳ ଶିଶୁର ଖାଦ୍ୟ ତା ନୁହେଁ, ଆବାଳ ବୃଦ୍ଧ ବନିତା ସମସ୍ତଙ୍କ ପାଇଁ ଏକ ସୁଷମ ଖାଦ୍ୟ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏଇ କ୍ଷୀରକୁ ବହୁଳ ଭାବରେ ଆମ ଲୋକମାନଙ୍କ ପାଖରେ ପହଞ୍ଚିବା ପାଇଁ ଓମଫେଡଙ୍କ ଦାୟିତ୍ୱ ଅତୁଳନୀୟ। ଏଇ ଓମଫେଡ୍ ସମ୍ପର୍କରେ ଅଧିକା ଜାଣିବା ପାଇଁ ଆମ ପାଖରେ ଅଛନ୍ତି ମନସ୍ୱିନୀ ପଟ୍ଟନାୟକ ମହୋଦୟା। ତାଙ୍କୁ ସ୍ୱାଗତ ଜଣାଇବା ଏବଂ ସମ୍ପୂର୍ଣ୍ଣ ବିବରଣୀ ବିଷୟରେ ବୁଝିବା। ଆଜ୍ଞା ନମସ୍କାର, ସ୍ୱାଗତ କରୁଛି ଆପଣଙ୍କୁ ଆମର ଏଇ କାର୍ଯ୍ୟକ୍ରମ ଭିତରକୁ। ତ ପ୍ରଥମ କଥା ହେଲା, କିଛି ଦର୍ଶକ ଆମ ପାଖକୁ ଅନେକ ଖବର ପଠାଇଛନ୍ତି, ଅନେକ ପ୍ରଶ୍ନ ପଠାଇଛନ୍ତି। ସେ ପ୍ରଶ୍ନ ଭିତରୁ ଗୋଟେ ବଡ଼ ପ୍ରଶ୍ନ ହେଉଛି, ଏଇ ଓମଫେଡ୍ ଚାଷୀମାନଙ୍କ ପାଖରୁ କିପରି ଦୁଗ୍ଧ ସଂଗ୍ରହ କରୁଛି ଏବଂ ଚାଷୀମାନେ ଏଇ ଦୁଗ୍ଧ ଓମଫେଡକୁ ଦେବା ଦ୍ୱାରା କିପରି ଲାଭବାନ ହେଉଛନ୍ତି?
ଓମଫେଡ୍ ତ୍ରିସ୍ତରୀୟ ବ୍ୟବସ୍ଥାରେ 1981 ମସିହା ଠାରୁ ତାହାର କାର୍ଯ୍ୟ କରି ଆସୁଅଛି। ଯେପରିକି ଗ୍ରାମାଞ୍ଚଳରେ ପ୍ରାଥମିକ ଦୁଗ୍ଧ ସମିତି, ଜିଲ୍ଲା ସ୍ତରରେ ଦୁଗ୍ଧ ସଂଘ ଏବଂ ରାଜ୍ୟ ସ୍ତରରେ ଦୁଗ୍ଧ ମହାସଂଘ ରୂପେ ଏହା କାର୍ଯ୍ୟ କରି ଆସୁଅଛି।
ଆଜ୍ଞା, ଏଇ ଯେଉଁ କହିଲେ ଦୁଗ୍ଧ ସମିତି, ଦୁଗ୍ଧ ସଂଘ, ଦୁଗ୍ଧ ମହାସଂଘ, ୟାର କାର୍ଯ୍ୟକ୍ରମ ସବୁ କ'ଣ?
ଜିଲ୍ଲା ଦୁଗ୍ଧ ସଂଘ ବିଶେଷତଃ ପ୍ରାଥମିକ ସମିତି ଠାରୁ ଦୁଇ ବେଳା କ୍ଷୀର ସଂଗ୍ରହ କରିଥାଏ। ଗ୍ରାମାଞ୍ଚଳରେ ଦୁଗ୍ଧ ଚାଷୀମାନଙ୍କୁ ଏକତ୍ରିତ କରାଯାଇ ସମିତି ଗଠନ କରାଯାଏ। ସମିତିରେ ଏକ 15 ଜଣିଆ କମିଟି ଗଠନ କରାଯାଏ। ସେହି କମିଟି ମଧ୍ୟରୁ ଜଣକୁ ସମ୍ପାଦକ ବା ସମ୍ପାଦିକା ଭାବେ ମନୋନୀତ କରାଯାଏ। ଏହି ସମ୍ପାଦକ ଓ ସମ୍ପାଦିକାମାନେ ଦୁଗ୍ଧ ସଂଗ୍ରହ କରିଥାନ୍ତି। ଏହି ସଂଗୃହୀତ ଦୁଗ୍ଧର ନମୁନା ଅତ୍ୟାଧୁନିକ ଦୁଗ୍ଧ ପରୀକ୍ଷଣ ଯନ୍ତ୍ର ଦ୍ୱାରା ପରୀକ୍ଷା କରାଯାଏ।
ଏଇ ନମୁନା କାହିଁକି ପରୀକ୍ଷା କରାଯାଏ?
ଏହି ନମୁନାରୁ ଆମେ ଦୁଗ୍ଧରେ କେତେ ଅଂଶ ଛେନା ଏବଂ କେତେ ଅଂଶ ଘିଅ ଅଛି ତାହା ଆମେ ଜାଣିବାକୁ ପାଇଥାଉ। ଏହି ଅଂଶ ଜାଣିଲା ପରେ ଦୁଗ୍ଧ ଚାଷୀମାନଙ୍କୁ ତାଙ୍କର ଉଚିତ ମୂଲ୍ୟ ପଇଠ କରାଯାଏ। ପ୍ରତି 10 ଦିନ ବ୍ୟବଧାନରେ ଦୁଗ୍ଧର ଉଚିତ ମୂଲ୍ୟ ଦୁଗ୍ଧ ଚାଷୀମାନଙ୍କର ବ୍ୟାଙ୍କ ଆକାଉଣ୍ଟକୁ ସିଧାସଳଖ ଭାବେ ପଠାଯାଇଥାଏ।
ବାহ, ଏଇଟା ତ ଖୁବ ସୁନ୍ଦର କଥାଟେ ଆଜ୍ଞା। ମଝିରେ ବାଟ ମାରଣା ନାହିଁ, 10 ଦିନକୁ ଥରେ, ତାମାନେ ମାସରେ 30 ଦିନ, ତିନି ଥର ପାଇଯିବେ ପଇସା, ଆଉ କ'ଣ? ବଢ଼ିଆ ବଢ଼ିଆ, ଖୁବ ସୁନ୍ଦର, ବଢ଼ିଆ, ଏଇଟା ଭଲ କଥା।
ଖାଲି ସେତିକି ନୁହେଁ, ପରୀକ୍ଷଣ ପରେ ଦୁଗ୍ଧକୁ ଶୀତଳୀକରଣ କରିବା ପାଇଁ ଶୀତଳକ କେନ୍ଦ୍ରକୁ ପଠାଇ ଦିଆଯାଏ।
ତାମାନେ ଆଜ୍ଞା, ଶୀତଳକ କେନ୍ଦ୍ରକୁ ଗଲେ ଦୁଗ୍ଧ ଜମା ନଷ୍ଟ ହବନି, ଏ ତ?
ଆଜ୍ଞା। ଓମଫେଡ୍ ଦ୍ୱାରା ଦୁଗ୍ଧ ଚାଷୀମାନେ ବର୍ଷ ତମାମ ରୋଜଗାରକ୍ଷମ ହୋଇପାରୁଛନ୍ତି ଏବଂ ସବସିଡାଇଜ୍ ମୂଲ୍ୟରେ ବହୁତ ସୁବିଧା ସୁଯୋଗ ପାଇପାରୁଛନ୍ତି। ଦୁଗ୍ଧ ଚାଷୀମାନଙ୍କୁ ପର୍ଯ୍ୟାୟକ୍ରମେ ତାଲିମ ମଧ୍ୟ ଦିଆଯାଇଥାଏ, ଯାହାଫଳରେ କି ସେମାନେ ବହୁତ ଲାଭବାନ ହୋଇଥାନ୍ତି।
ବାহ, ଖୁବ ସୁନ୍ଦର କଥା ପଦେ କହିଲେ। ଆଚ୍ଛା, ଆଉ ପଦେ କଥା ମୋତେ କୁହନ୍ତୁ, ଏଇ ଦୁଗ୍ଧ ସଂଗ୍ରହ ସମୟରେ ଓମଫେଡ୍ କ'ଣ ଦେଖିକି ଦୁଗ୍ଧର ମାନ ନିର୍ଦ୍ଧାରଣ କରିଥାଏ ଏବଂ ଗୋପାଳକମାନଙ୍କୁ ତାଙ୍କର ଉଚିତ ମୂଲ୍ୟ ଦେଇଥାଏ?
ଓମଫେଡ୍ ସବୁବେଳେ ଚାଷୀମାନଙ୍କ ଠାରୁ ଗୁଣାତ୍ମକ ମାନର ଦୁଗ୍ଧ ସଂଗ୍ରହ କରିଥାଏ। ଗୁଣାତ୍ମକ ମାନେ ଦୁଗ୍ଧରେ କେତେ ଅଂଶ ଘିଅ ଅଛି, କେତେ ଅଂଶ ଛେନା ଅଛି, କେତେ ଅଂଶ ପାଣି ମିଶିଛି ଓ କେତେ ଅପମିଶ୍ରଣ ହୋଇଛି ତାହା ମଧ୍ୟ ଜଣାପଡ଼ିଥାଏ।
ହଁ, ଏ ନିଦିଆ ଏଥର ମଲା। ମୁଁ ଏକଥା ଦେଖନ୍ତୁ, ଯେଉଁମାନେ ଓମଫେଡକୁ କ୍ଷୀର ଦଉଛନ୍ତି ସତର୍କ ରୁହନ୍ତୁ, ମେସିନ୍ ସବୁ କଥା କହିଦଉଛି, ଅପମିଶ୍ରଣ କରିପାରିବେନି। ଆଚ୍ଛା, ଆଉ ଗୋଟେ କଥା, ଏ କେବଳ ଦୁଗ୍ଧ ସଂଗ୍ରହ ଛଡ଼ା ଓମଫେଡ୍ ଆଉ କୋଉ କୋଉ ଉପାୟରେ ଗୋପାଳକମାନଙ୍କୁ ସୁବିଧା ସୁଯୋଗ ଯୋଗାଇ ଦଉଛି?
ସନ୍ତୁଳିତ ଗୋଖାଦ୍ୟ ଦେଇ, ଯାହାକି ଦୁଇ ପ୍ରକାରର ହୋଇଥାଏ, ନ୍ୟୁଟ୍ରିଗୋଲ୍ଡ, ପ୍ରିମିୟମ୍ ଫିଡ୍। ଏହି ଖାଦ୍ୟ ଦେବା ଦ୍ୱାରା ଗାଈମାନଙ୍କର ସ୍ୱାସ୍ଥ୍ୟ ଠିକ୍ ରହେ ଏବଂ ଦୁଗ୍ଧ ଦେବାର କ୍ଷମତା ମଧ୍ୟ ବୃଦ୍ଧି ପାଇଥାଏ। ତା ସହିତ ଖଣିଜ ଲବଣ ଦେବା ଦ୍ୱାରା ଆଭ୍ୟନ୍ତରୀଣ ପ୍ରକ୍ରିୟା ସୁଚାରୁ ରୂପେ ହୋଇଥାଏ, ଗର୍ଭଧାରଣ ଠିକ୍ ରୂପେ ହୋଇଥାଏ ଏବଂ ଦୁଇଟି ବାଛୁରୀ ମଧ୍ୟରେ ମଧ୍ୟ ବ୍ୟବଧାନ ଠିକ୍ ରହେ, ଯାହାଫଳରେ କି ଏକ ସୁସ୍ଥ ବାଛୁରୀଟିଏ ଜନ୍ମ ହୋଇଥାଏ। ମନେ ରଖନ୍ତୁ, ଦିନକୁ 50 ଗ୍ରାମ ହିଁ ଖଣିଜ ଲବଣ ଦେବେ। Bypass protein.
Bypass protein ମାନେ?
ଆଜ୍ଞା, ସେଇଟା ବି ମଧ୍ୟ ଗୋଟେ ଖାଦ୍ୟ। ଏହାକୁ ଦେବା ଦ୍ୱାରା ଦୁଗ୍ଧରେ ଛେନାର ଅଂଶ ବୃଦ୍ଧି ପାଇଥାଏ। Oral calcium.
ସେଇଟା ପୁଣି କ'ଣ?
ଯାହାକୁ ଦେବା ଦ୍ୱାରା ଗାଈମାନଙ୍କ ମଧ୍ୟରେ ମେଟାବୋଲିକ୍ ଜନିତ ରୋଗ ପ୍ରତିରୋଧକ ଶକ୍ତିକୁ ବୃଦ୍ଧି କରାଇଥାଏ। ଗୋ ଚିକିତ୍ସା। ଗୋ ଚିକିତ୍ସା ଦ୍ୱାରା ଗାଈମାନଙ୍କୁ ବନ୍ଧ୍ୟାକରଣ ଟୀକା ଏବଂ କୃମିନାଶକ ଔଷଧ ପ୍ରଦାନ କରାଯାଏ। ଷ୍ଟେନଲେସ୍ ଷ୍ଟିଲ୍ can, ଓମଫେଡ୍ ତରଫରୁ ଚାଷୀମାନଙ୍କୁ 5 ଲିଟରର ଷ୍ଟେନଲେସ୍ ଷ୍ଟିଲ୍ can subsidise ମୂଲ୍ୟରେ ପ୍ରଦାନ କରାଯାଏ। ଗୋଖାଦ୍ୟ କୁଣ୍ଡ, ଗାଈମାନେ ଯେପରି ଖାଦ୍ୟଗୁଡ଼ିକ ନଷ୍ଟ ବେଷ୍ଟ କରିକି ଖାଇଥାନ୍ତି, ତାରି ସୁବିଧା ସୁଯୋଗ ପାଇଁ ଚାଷୀମାନଙ୍କୁ ଗୋଖାଦ୍ୟ କୁଣ୍ଡ ମଧ୍ୟ ପ୍ରଦାନ କରାଯାଏ।
ତାମାନେ ଗାଈ ଯେଉଁ ଖାଇଲା ବେଳେ ଖାଦ୍ୟ ଗୁଡ଼ା ଇଆଡ଼େ ସିଆଡ଼େ ପଡ଼ିଯାଉଛି, ତେଣୁ ଏଇ ଯେଉଁ ଓମଫେଡ୍ ଦେଉଥିବା କୁଣ୍ଡରେ ଖାଇଲେ ଖାଦ୍ୟ ଇଆଡ଼େ ସିଆଡ଼େ ନଷ୍ଟ ହେବ ନାହିଁ। ହଁ, ବଢ଼ିଆ।
ଦୁଗ୍ଧ ଦୁହାଁ ଯନ୍ତ୍ର। ଦୁଗ୍ଧ ଦୁହାଁ ଯନ୍ତ୍ର ବ୍ୟବହାର କରିବା ଦ୍ୱାରା ଆମେ କମ୍ ସମୟରେ ବହୁତ ଗାଈଙ୍କ ଠାରୁ କ୍ଷୀର ସଂଗ୍ରହ କରିପାରିଥାଉ ଏବଂ ଏହାଦ୍ୱାରା ଦୁଗ୍ଧର ମାନ ଓ ପରିମାଣ ମଧ୍ୟ ଠିକ୍ ରହିଥାଏ।
ବା, ହାତରେ ଦୁଇଲେ ସିନା ଅସୁବିଧା ହବ, ରୋଗ ହେଇଯିବ, ମେସିନରେ ଦୁଇଲେ କୁଆଡ଼େ ଅସୁବିଧା ହବ। ଏ ଭଲ କଥାଟେ ଓମଫେଡ୍ ଦେଉଛନ୍ତି ଆଉ।
ରବର ମସିଣା।
ରବର ମସିଣା ସିଏ କ'ଣ ହବ?
ରବର ମସିଣା ବ୍ୟବହାର କରିବା ଦ୍ୱାରା ଗାଈମାନଙ୍କ ମଧ୍ୟରେ ରକ୍ତ ସଞ୍ଚାଳନ ଠିକ୍ ରୂପେ ହେଉଥାଏ, ଯାହାଫଳରେ କି ସେମାନେ ସୁସ୍ଥ ରହିଥାନ୍ତି।
ଓହୋ, ଯୋଉ ଗାଈ ଶୋଇବେ ତା ଉପରେ?
ଆଜ୍ଞା।
ଓହୋ, ବାহ।
ଘାସ ଚାଷ ଓ ଆଜୋଲା ଚାଷ। ଘାସ ଦେବା ଦ୍ୱାରା ଗାଈମାନଙ୍କୁ ଭରପୁର ପ୍ରୋଟିନ୍ ମିଳିଥାଏ ଏବଂ ଏଥିପାଇଁ ଓମଫେଡ୍ ତରଫରୁ ଘାସ ମଞ୍ଜି ମଧ୍ୟ ପ୍ରଦାନ କରାଯାଏ।
ଆଚ୍ଛା, ଏତିକି ନା ଆହୁରି ସୁବିଧା ଅଛି?
ହଁ, ଅଛି। କିଷାନ କ୍ରେଡିଟ୍ କାର୍ଡ଼, ଯାହାକି କମ୍ ସୁଧରେ ଋଣ ମଧ୍ୟ ପ୍ରଦାନ କରିଥାଏ।
ଆଁ? ଆଚ୍ଛା, ଏଇ ଓମଫେଡ୍ ଦୁଗ୍ଧରୁ କ'ଣ ସବୁ ଭ୍ୟାଲୁ ଆଡେଡ୍ ପ୍ରଡକ୍ଟ ସବୁ ତିଆରି କରୁଛି ଏବଂ ତାକୁ କେମିତି ବିକ୍ରି ବଟା କରୁଛି?
ଆଜ୍ଞା, ଓମଫେଡ୍ 6 ପ୍ରକାର ଦୁଗ୍ଧ ବିକ୍ରି କରିଥାଏ: gold premium, tone, premium, UHT, A2, ଚାଏ ସ୍ପେଶିଆଲ। ଓମଫେଡ୍ ଦୁଗ୍ଧରୁ 15 ପ୍ରକାର ଭ୍ୟାଲ୍ୟୁ ଆଡେଡ୍ ପ୍ରଡ଼କ୍ଟ ତିଆରି ହୋଇଥାଏ, ଯାହା ହେଉଛି ଦହି, ବାସ ଦହି, ଘୋଳ ଦହି, ପେଡ଼ା, ଘିଅ, ଲସି, ଘିଅ, ଖୁଆ।
ଆଉ?
ଆଇସ୍କ୍ରିମ୍, ମିଠା ଦହି, ରାବିଡ଼ି, ଛେନାପୋଡ଼, ସୁବାସିତ ଦୁଗ୍ଧ, ଗୁଣ୍ଡ ଦୁଗ୍ଧ ଓ ପନିର। ଓମଫେଡ଼ରେ ଏଜେଣ୍ଟ ଓ ଡିଷ୍ଟ୍ରିବ୍ୟୁଟରଙ୍କ ଦ୍ୱାରା ମାର୍କେଟିଂ କରାଯାଏ ଏବଂ ପ୍ରତ୍ୟେକ ସହରରେ ଆମର ଏଜେଣ୍ଟ ଏବଂ ଡିଷ୍ଟ୍ରିବ୍ୟୁଟର ଅଛନ୍ତି, ଯାହାକି ଓମଫେଡ଼ରୁ କ୍ଷୀର ଆସି ଡିଷ୍ଟ୍ରିବ୍ୟୁଟରମାନଙ୍କ ପାଖକୁ, ଡିଷ୍ଟ୍ରିବ୍ୟୁଟରମାନଙ୍କ ଠାରୁ ଏଜେଣ୍ଟମାନେ କିଣନ୍ତି ଏବଂ ଏଜେଣ୍ଟମାନଙ୍କ ଠାରୁ ଗ୍ରାହକମାନେ କିଣିଥାନ୍ତି।
ଏଠୁ ସେଠି, ସେଠୁ ଏଠିକି। ଆଚ୍ଛା, ଏମିତି କେତେ ଲୋକ କାମ କରୁଛନ୍ତି?
ଓମଫେଡ଼ରେ 4500 ଏଜେଣ୍ଟ ଏବଂ 210 ଡିଷ୍ଟ୍ରିବ୍ୟୁଟର କାମ କରୁଛନ୍ତି। ଏମାନଙ୍କ ଦ୍ୱାରା ଓମଫେଡ଼ର ଦୁଗ୍ଧ ଓ ଦୁଗ୍ଧଜାତ ଦ୍ରବ୍ୟର ମାର୍କେଟିଂ ହୋଇଥାଏ।
ଆରେ, ତମମାନେ ଏତେ ସକାଳୁ ସକାଳୁ ମୋ ଘରେ କ'ଣ? ଗାଁରେ କିଛି ଅସୁବିଧା ହେଲା କି?
ନାଇଁ ନାଇଁ।
ନାଇଁ, ମାନେ ଆପଣଙ୍କର ଝିଅ କାଲି ଦେଖା ହେଇଥିଲେ ତ, ସେ ଡାକିଥିଲେ।
ମୋ ଝିଅ? ଓ, ଏ ମୋ ନାତୁଣୀ ପଲ୍ଲବୀ।
ଆରେ, ଆପଣମାନେ କେତେବେଳେ ଆସିଲେ?
ଏଇ ଜଷ୍ଟ ଆସିଲି।
ସେମାନଙ୍କୁ ମୁଁ ଡାକିଛି।
ତମେ ସେମାନଙ୍କୁ ବୁଝେଇବ ଆଉ ତାଙ୍କୁ ଟଙ୍କା ବି ଦବ। ସେମାନେ ଗାଈ ପାଳନ କରିବେ ଆଉ କ୍ଷୀର ଆଣିକି ତମକୁ ବିକ୍ରି କରିବେ। ଲିଟର ପିଛା 46 ଟଙ୍କା ତମେ ତାଙ୍କୁ ଦବ, ବୁଝିଲ?
ଆରେ, ମୁଁ କାହିଁକି କ୍ଷୀର କିଣିବି? ମୁଁ କଣ ଏଠି ଦୋକାନ କରିବି ନା କଣ?
ହଁ, ତମେ ଆମର ବସିକି କ୍ଷୀର ବିକ୍ରି କରିବ।
ଏ, ମୋ ପାଖରେ ଟଙ୍କା ପଇସା ନାହିଁ, ମୁଁ କଣ ଜାଣିଛି ଯେ?
ମୋ ଡାର୍ଲିଂ, ମାନେ ତମ ଲଭଲି ୱାଇଫ ମତେ କହିଛି ଯେ ତମେ ଯଦି ପରିଶ୍ରମ ନ କରିବ ତାହେଲେ ୟଙ୍ଗ କେମିତି ରହିବ?
ନାଇଁ ନାଇଁ, ମୋର ଆଉ ପରିଶ୍ରମ କରିବା ଦରକାର ନାହିଁ।
ମୋ ନାଁରେ ଯୋଉ ଫିକ୍ସ ଡିପୋଜିଟ୍ ରଖିଛ ତାକୁ ଭାଙ୍ଗି ଦିଅ। ଜଣକୁ ଦିଟା ଗାଈ କିଣିବା ପାଇଁ ଆଉ ପାଳନ କରିବା ପାଇଁ ଟଙ୍କା ଦବ, ନହେଲେ ମୁଁ ଖାଇବିନି, ସତ କହୁଛି।
କଣ ତୁ ଏମିତି ମତେ ହଇରାଣ କରୁଛୁ ଯେ?
ଆଚ୍ଛା, ମତେ କହିଲ ଓମଫେଡର କାମ କଣ? ତମେ ତ ଏତେ ବର୍ଷ ଓମଫେଡରେ ଚାକିରି କଲ, ଏବେ ତମେ ଆମ ମାର୍କେଟରେ କ୍ଷୀର ବିକ୍ରି କରିବ।
ନା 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 ନା, ମୁଁ ପାରିବିନି।
ଓମଫେଡର କାମ ବିଷୟରେ ସେମାନଙ୍କୁ ଅତି ସୁନ୍ଦର ଭାବରେ ବୁଝେଇକି କୁହ। କୁହ, ଓମଫେଡର କାମ କଣ?
ଆମ ରାଜ୍ୟର ଦୁଗ୍ଧ ଚାଷୀମାନଙ୍କୁ ସ୍ୱାବଲମ୍ବୀ କରିବା ଓମଫେଡର କାମ। ସେମାନଙ୍କର ଗୋପାଳନର କ୍ଷୀରକୁ ମାନ ନିର୍ଦ୍ଧାରଣ କରି ଉଚିତ ମୂଲ୍ୟରେ ବଜାରରେ ବିକ୍ରି କରିବା ଓମଫେଡର କାମ ଏବଂ ଦୁଗ୍ଧ ଚାଷୀମାନଙ୍କୁ ତାଙ୍କ ବ୍ୟାଙ୍କ ଖାତାରେ ଠିକ୍ ଟାଇମରେ ଟଙ୍କା ଦେବା ଓମଫେଡର କାମ। ରାଜ୍ୟ ସରକାରଙ୍କର ଏହା ଏକ ଖୁବ୍ ସୁନ୍ଦର ପଦକ୍ଷେପ। ଓମଫେଡ ହେଉଛି ଓଡ଼ିଶାର ଏକମାତ୍ର ଭରସାଯୋଗ୍ୟ ପ୍ରତିଷ୍ଠାନ।
ଆପଣମାନେ ଯାଇନଥାନ୍ତୁ, ମୁଁ ଟିକେ ଆସୁଛି।
ଆଜ୍ଞା, ଆମେ ଦୁଇ ଜଣ ନିଷ୍ପତ୍ତି ନେଇଛୁ ଯେ ଆମ ଆଖପାଖ ଚାରିଖଣ୍ଡ ଗାଁର ଯେତେ ସବୁ କ୍ଷୀର ସେସବୁକୁ ଓମଫେଡକୁ ଦେବୁ। ହେଲେ କେମିତି ଦେବୁ ସେ ରାସ୍ତାଟା ଆମକୁ ଜଣା ନାହିଁ।
ଆପଣ ଯଦି ଟିକେ ଗାଇଡ୍ କରନ୍ତେ, ପାଖାପାଖି 100ରୁ ଅଧିକ ଗୋପାଳନ କରୁଥିବା ପ୍ରାଣୀପାଳକ ଯେଉଁମାନେ କ୍ଷୀରର ଉଚିତ ମୂଲ୍ୟ ପାଇପାରୁନାହାନ୍ତି, ସେମାନେ ବଞ୍ଚିଯାଆନ୍ତେ।
ମୁଁ ସମସ୍ତଙ୍କ ସହିତ କଥା ହେଇସାରିଛି ଆଉ ସମସ୍ତେ ଓମଫେଡକୁ କ୍ଷୀର ଦେବା ପାଇଁ ରାଜି ବି ଅଛନ୍ତି।
ଏବେ ସେମାନେ ଲୋକାଲ ମାର୍କେଟରେ ମିଠା ଦୋକାନୀ ଆଉ ଘରୋଇ ଲୋକମାନଙ୍କୁ କ୍ଷୀର ଦେଉଛନ୍ତି। ବାକିରେ ସେମାନଙ୍କ ପେଟ ପୁରୁନି, ଗୋପାଳନ କରିବା ପାଇଁ ଆଗ୍ରହ କମିଯାଉଛି।
ବୁଝିଲ ପ୍ରଭାତ, ତମ ଦୁଇ ଜଣଙ୍କର ଆଗ୍ରହ ଦେଖି ମତେ ଭାରି ଖୁସି ଲାଗୁଛି।
ଖାଣ୍ଟି ଓମଫେଡ କ୍ଷୀରର ଚାହା।
ବହୁତ ବଢିଆ ହେଇଛି।
ଆଉ ମୋ ପାଇଁ?
ନେଇକି ଆସୁଛି, ରୁହ।
ବୁଝିଲ ପ୍ରଭାତ, ଗାଈ ପାଳନ କରୁଥିବା ପ୍ରାଣୀପାଳକମାନଙ୍କୁ ନେଇ ଆମେ ଗୋଟେ ମିଟିଂ କରିବା। ସେଇ ମିଟିଂରେ ଆମର ଓମଫେଡର ଡାଇରେକ୍ଟରଙ୍କୁ ଚିଫ୍ ଗେଷ୍ଟ କରି ଡାକିବା। ସିଏ ସବୁ ଏ ବାବଦରେ ଆମକୁ ବାଟ ବତେଇ ଦେବେ ଆଉ ଟଙ୍କା ପଇସା ସବୁ କେମିତି ବ୍ୟାଙ୍କରେ ଡିପୋଜିଟ୍ କରିବା ଆଉ ଦୁଗ୍ଧକୁ ନେଇକି କେମିତି ଡାଇରୀରେ ଡିପୋଜିଟ୍ କରିବା, ଏସବୁ ବାଟ ବତେଇ ଦେବେ।
ମହିଳାମାନେ ସ୍ୱାବଲମ୍ବୀ ହେବା ସହିତ ଅନ୍ୟମାନଙ୍କ ପାଇଁ ପ୍ରେରଣା ହୋଇପାରିଛନ୍ତି କେବଳ ଓମଫେଡ ପାଇଁ।
ଖାଉଟିମାନଙ୍କର ସ୍ୱାର୍ଥକୁ ଦୃଷ୍ଟିରେ ରଖି ସ୍ୱଚ୍ଛ ଦୁଗ୍ଧ, ଦୁଗ୍ଧଜାତ ଦ୍ରବ୍ୟ ଗୁଣବତ୍ତା ପ୍ରତି ସଦାସର୍ବଦା ଗୁରୁତ୍ୱ ଦେଇ ଆସିଛି ଓମଫେଡ୍।
ଓମଫେଡ୍ 1981-82 ମସିହାରୁ ଆଜି ପର୍ଯ୍ୟନ୍ତ ଦୁଗ୍ଧ ସଂଗ୍ରହ କରିବା ପାଇଁ ପ୍ରାଥମିକ ଦୁଗ୍ଧ ସମବାୟ ସମିତି ମାଧ୍ୟମରେ ପ୍ରାଣୀପାଳକମାନଙ୍କଠାରୁ ଦୁଗ୍ଧ ସଂଗ୍ରହ କରୁଛି।
2021 ମସିହା ନଭେମ୍ବର 10 ତାରିଖରେ 5000 ଲକ୍ଷ ଲିଟର କ୍ଷମତା ବିଶିଷ୍ଟ ଓମଫେଡ୍ 2 କଟକ ଜିଲ୍ଲାର ଅରିଲୋଠାରେ ସ୍ଥାପନା କରିଛନ୍ତି, ଯାହାର ଏକମାତ୍ର ଲକ୍ଷ୍ୟ ଓଡ଼ିଶାବାସୀ ସ୍ୱାବଲମ୍ବୀ ହୁଅନ୍ତୁ।
ଓମଫେଡ୍ ଦୁଗ୍ଧର ବିକ୍ରିବଟା କ୍ଷେତ୍ରରେ ଏକ ଉଲ୍ଲେଖନୀୟ ଅବଦାନ ପାଇଁ ଓମଫେଡ୍ ରାଜ୍ୟ ତଥା ଜାତୀୟ ସ୍ତରରେ ଏକ ସୁନାମଧନ୍ୟ ସଂସ୍ଥା ଭାବରେ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛି।
ଆମ ରାଜ୍ୟରେ 1880ଟି ମହିଳା ଦୁଗ୍ଧ ସମବାୟ ସମିତି ଗଠନ କରାଯାଇଛି। 1,25,000 ମହିଳା ଦୁଗ୍ଧ ଚାଷୀ ସାମିଲ ହୋଇଛନ୍ତି।
ମୋ ମତରେ ଓମଫେଡ୍ କ୍ଷୀର ନମ୍ବର 1।
ମୋର ସବୁଠୁ ପସନ୍ଦ ଓମଫେଡ କ୍ଷୀର। ଆଉ ଆପଣମାନଙ୍କର?
ଆମ ସମସ୍ତଙ୍କର ପସନ୍ଦ ଓମଫେଡ୍ ମିଲ୍କ।
ଆଜିର କାର୍ଯ୍ୟକ୍ରମକୁ ଆଜ୍ଞା ଏଇଠି ରଖି ମୁଁ ବିଦାୟ ନେଉଛି। ପୁଣି ଭେଟ ହେବ ଆପଣମାନଙ୍କ ସହିତ ଆଉ ଏକ ଅଧ୍ୟାୟରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ନମସ୍କାର।